Hello everyone, welcome back to JK Tuition Classes. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ ବହିର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରେଖା ଓ କୋଣରୁ କିଛି ବଛା ବଛା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅର୍ଥାତ୍ MCQ ଅଭ୍ୟାସ କରିବା। ଏହି ଭିଡ଼ିଓର ପାର୍ଟ 1ରେ ଆମେ ବିଶେଷ ଭାବରେ ବିନ୍ଦୁ, ରେଖା, ରେଖାଖଣ୍ଡ ଓ ରଶ୍ମି ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ରହିବ। ତେଣୁ ଛାତ୍ରଛାତ୍ରୀମାନେ ଖାତା ଓ କଲମ ପ୍ରସ୍ତୁତ ରଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ସର୍ବନିମ୍ନ ଦୂରତା ବିଶିଷ୍ଟ ଗାରକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ବିନ୍ଦୁ, ଅପସନ୍ ନମ୍ବର ବି ସରଳ ରେଖା, ଅପସନ୍ ନମ୍ବର ସି ରେଖାଖଣ୍ଡ, ଅପସନ୍ ନମ୍ବର ଡି ରଶ୍ମି। ସର୍ବନିମ୍ନ ଦୂରତା ବିଶିଷ୍ଟ ଗାରକୁ କ'ଣ କୁହାଯାଏ? ତ କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ରେଖାଖଣ୍ଡ। ସର୍ବନିମ୍ନ ଦୂରତା ବିଶିଷ୍ଟ ଗାରକୁ ରେଖାଖଣ୍ଡ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ଯାହାର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ ତାହାକୁ କ'ଣ କୁହାଯାଏ? ଯାହାର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ରଶ୍ମି, ଅପସନ୍ ନମ୍ବର ବି ରେଖା, ଅପସନ୍ ନମ୍ବର ସି ରେଖାଖଣ୍ଡ, ଅପସନ୍ ନମ୍ବର ଡି କୋଣ। ଯାହାର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ ତାହାକୁ କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେଇଯିବ, ସହଜ କ୍ୱେଶ୍ଚିନ୍ ଏଇଟା, ଉତ୍ତରଟି ହେଇଯିବ ରେଖାଖଣ୍ଡ। ଅପସନ୍ ନମ୍ବର ସି ରେଖାଖଣ୍ଡ। ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ ପ୍ରାନ୍ତବିନ୍ଦୁ ଥିବା ରେଖାର ଅଂଶକୁ କ'ଣ କୁହାଯାଏ? ଗୋଟିଏ ପ୍ରାନ୍ତବିନ୍ଦୁ ଥିବା ରେଖାର ଅଂଶକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ରେଖାଖଣ୍ଡ, ଅପସନ୍ ନମ୍ବର ବି ରଶ୍ମି, ଅପସନ୍ ନମ୍ବର ସି ସମାନ୍ତର ରେଖା, ଅପସନ୍ ନମ୍ବର ଡି ବକ୍ରରେଖା। ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ ରହିବ। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ରଶ୍ମି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ସମତଳରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସମତଳରେ କେତୋଟି ବିନ୍ଦୁ ଥାଏ? ଅପସନ୍ ନମ୍ବର ଏ 5ଟି, ଅପସନ୍ ନମ୍ବର ବି 10, ଅପସନ୍ ନମ୍ବର ସି 15, ଅପସନ୍ ନମ୍ବର ଡି ଅସଂଖ୍ୟଟି। ତ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଡି ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ସମତଳରେ ଅସଂଖ୍ୟଟି ବିନ୍ଦୁ ଥାଏ। ଏ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ ରହିବ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? Option number A 1, option number B 2, option number C 3, option number D ଅସଂଖ୍ୟ। ତ ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଠିକ୍ ଉତ୍ତରଟି ହେଇଯିବ option number B, that is 2। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ପ୍ରଶ୍ନ ଗୁଡ଼ିକ କ୍ଲାସ୍ 6ରୁ କ୍ଲାସ୍ 8 ପିଲାମାନଙ୍କ ପାଇଁ ମଧ୍ୟ ବହୁତ ୟୁଜଫୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ରଶ୍ମିରେ କେତୋଟି ଆଦ୍ୟ ବିନ୍ଦୁ ଥାଏ? Option A 1, option B 2, option C 3, option D 4। ଗୋଟିଏ ରଶ୍ମିରେ କେତୋଟି ଆଦ୍ୟ ବିନ୍ଦୁ ଥାଏ? ଠିକ୍ ଉତ୍ତରଟି ହେଇଯିବ option number A, that is 1। ଗୋଟିଏ ରଶ୍ମିରେ ଏକଟି ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରେ? ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରେ? Option number A 1, option number B 5, option number C 10, option number D ଅସଂଖ୍ୟ। ତ ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ option number A, sorry, option number D, ଅସଂଖ୍ୟ। ଗୋଟିଏ ବିନ୍ଦୁ ଦେଇଛି, ତ ଏଇଟା ଅସଂଖ୍ୟ ହେବ। Next question, question number D। ଗୋଟିଏ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରେ? ପାଖାପାଖି ସେମ୍ କ୍ୱେଶ୍ଚିନ୍, କିନ୍ତୁ ଗୋଟିଏ ବିନ୍ଦୁ ଜାଗାରେ ଏଇଟା ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଇଛି। ତ option number A 1, option number B 2, option number C 3, option number D ଅସଂଖ୍ୟ। ତ ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ option number A, that is 1। ଗୋଟିଏ ସମତଳ ଉପରିସ୍ଥ ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ ଏବଂ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚିଯିବ। Next question, question number 9। ଗୋଟିଏ ସରଳ ରେଖାରେ କେତୋଟି ଦିଗରେ ଅସୀମ ଦୂର ପର୍ଯ୍ୟନ୍ତ ବଢ଼ିପାରେ? ଗୋଟିଏ ସରଳ ରେଖା କେତୋଟି ଦିଗରେ ଅସୀମ ଦୂର ପର୍ଯ୍ୟନ୍ତ ବଢ଼ିପାରେ? Option number A 1, option number B 2, option number C 3, option number D 4। ଠିକ୍ ଉତ୍ତରଟି ହେଇଯିବ option number B, that is 2। ଦୁଇଟି ଦିଗରେ ଅସୀମ ଦୂର ପର୍ଯ୍ୟନ୍ତ ବଢ଼ିପାରେ ଗୋଟିଏ ସରଳ ରେଖା। Next question, question number 10। ବିନ୍ଦୁକୁ ସାଧାରଣତଃ କେଉଁ ଅକ୍ଷରରେ ନାମିତ କରାଯାଏ? ବିନ୍ଦୁକୁ ସାଧାରଣତଃ କେଉଁ ଅକ୍ଷରରେ ନାମିତ କରାଯାଏ? ଅପସନ୍ ନମ୍ବର ଏ ବଡ଼ ଇଂରାଜୀ ଅକ୍ଷର, ଅପସନ୍ ନମ୍ବର ବି ଛୋଟ ଇଂରାଜୀ ଅକ୍ଷର, ଅପସନ୍ ନମ୍ବର ସି ସଂଖ୍ୟା, ଅପସନ୍ ନମ୍ବର ଡି ଚିହ୍ନ। ତ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବଡ଼ ଇଂରାଜୀ ଅକ୍ଷର। ବିନ୍ଦୁକୁ ସାଧାରଣତଃ ବଡ଼ ଇଂରାଜୀ ଅକ୍ଷରରେ ନାମିତ କରାଯାଏ। Next question, question number 11। ଗୋଟିଏ ବିନ୍ଦୁକୁ କେଉଁ ଚିହ୍ନ ଦ୍ୱାରା ଦର୍ଶାଯାଇଥାଏ ବା ଦର୍ଶାଯାଏ? ଗୋଟିଏ ବିନ୍ଦୁକୁ କେଉଁ ଚିହ୍ନ ଦ୍ୱାରା ଦର୍ଶାଯାଏ? ଅପସନ୍ ନମ୍ବର ଏ ଗୋଳାକାର ଚିହ୍ନ, ଅପସନ୍ ନମ୍ବର ବି ଛୋଟ ଡଟ୍, ଅପସନ୍ ସି ତ୍ରିଭୁଜ, ଅପସନ୍ ଡି ବର୍ଗ। ଠିକ୍ ଉତ୍ତରଟି ହେଇଯିବ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍, ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଛୋଟ ଡଟ୍। ଗୋଟିଏ ବିନ୍ଦୁକୁ ଛୋଟ ଡଟ୍ ଚିହ୍ନ ଦ୍ୱାରା ଦର୍ଶାଯାଇଥାଏ। Next question, question number 12। ରଶ୍ମି କେତେ ଦିଗରେ ବା କେତୋଟି ଦିଗରେ ଅସୀମ ଦୂର ପର୍ଯ୍ୟନ୍ତ ବଢ଼ିଥାଏ? ରଶ୍ମି କେତେ ଦିଗରେ ଅସୀମ ଦୂର ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ ଗୋଟିଏ ଦିଗରେ, ଅପସନ୍ ବି ଦୁଇଟି ଦିଗରେ, ଅପସନ୍ ସି ତିନୋଟି ଦିଗରେ, ଅପସନ୍ ଡି କୌଣସି ଦିଗରେ ନୁହେଁ। ଠିକ୍ ଉତ୍ତରଟି ହେଇଯିବ option number A, that is ଗୋଟିଏ ଦିଗରେ। ରଶ୍ମି ଗୋଟିଏ ଦିଗରେ ଅସୀମ ଦୂର ପର୍ଯ୍ୟନ୍ତ ବଢ଼ିଥାଏ।
Next question, question number 13। Rashmi ଏବିର ପ୍ରାରମ୍ଭିକ ବିନ୍ଦୁ କେଉଁଟି? ରଶ୍ମି ଏବିର ପ୍ରାରମ୍ଭିକ ବିନ୍ଦୁ କେଉଁଟି? Option A capital A, option B capital B, option C capital A B, option D କୌଣସିଟି ନୁହେଁ। ତ ଠିକ୍ ଉତ୍ତରଟି କ'ଣ ହେବ? ରଶ୍ମି ଏବିର ପ୍ରାରମ୍ଭିକ ବିନ୍ଦୁ କେଉଁଟି? ଠିକ୍ ଉତ୍ତରଟି ହେଇଯିବ option number A, that is capital A. Next question, question number 14। ରେଖାଖଣ୍ଡ ଏବିର ପ୍ରାନ୍ତବିନ୍ଦୁ କେଉଁ ଗୁଡ଼ିକ? ରେଖାଖଣ୍ଡ ଏବିର ପ୍ରାନ୍ତବିନ୍ଦୁ କେଉଁ ଗୁଡ଼ିକ? Option number A, A O B, option number B କେବଳ capital A, option number C କେବଳ କ୍ୟାପିଟାଲ ବି, ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ନମ୍ବର ଠିକ୍ ଉତ୍ତରଟି କ'ଣ ହେବ? Option number A, that is A, capital A O capital B. Next question, question number 14। ତ ଗଲା କ୍ୱେଶ୍ଚିନ୍ ନମ୍ବର 15। ଏ କ୍ୱେଶ୍ଚିନ୍ ନମ୍ବର 15ଟା ସ୍ପେସିଆଲି ଛାତ୍ରଛାତ୍ରୀମାନଙ୍କ ପାଇଁ ଅଛି। ଛାତ୍ରଛାତ୍ରୀମାନେ ନିଜେ କମେଣ୍ଟ ବକ୍ସରେ କହିବେ। ତ କ୍ୱେଶ୍ଚିନ୍ଟି ହେଲା, ଏକ ରେଖାଖଣ୍ଡର, ସରି, ଏକ ରେଖାର ଉପରେ ଥିବା ବିନ୍ଦୁକୁ କ'ଣ କୁହାଯାଏ? ଏକ ରେଖାର ଉପରେ ଥିବା ବିନ୍ଦୁକୁ କ'ଣ କୁହାଯାଏ? ଅପସନ୍ ଏ ରେଖାର ବିନ୍ଦୁ, ଅପସନ୍ ବି ରେଖାଖଣ୍ଡ, ଅପସନ୍ ସି ରଶ୍ମି, ଅପସନ୍ ଡି କୋଣ। ଏ କ୍ୱେଶ୍ଚିନ୍ଟି କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ, ତ ସେମାନେ ନିଜେ କମେଣ୍ଟ ବକ୍ସରେ କୁହନ୍ତୁ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକିରେ ଶେଷ ହେଉଛି।